ନେଇ କାଞ୍ଜି କରିବି ମୁଁ। କଣ କରିବି କିଲୋ ମୁଁ ପିଉସରା ନେଇକି?
ଜୀବନ।
ମୋ ଜୀବନ ଗଲାଣି, 5 ଦିନ ହେଲାଣି ମୁଁ ପଡ଼ିକି ମୋ। ତ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। କାଲି ରାତିରେ ମୁଁ ଆଉ ଶାଢ଼ୀ ପଟା ବଦଳିନି, ସେମିତି ପିନ୍ଧିକି ଶୋଇ ପଡ଼ିଛି। କାଲି ରୁମ୍ରୁ ବାହାରିଲିନି, ମୋମୋ ଖାଇଦେଇକି ଏକା ଶୋଇଛି। ହଁ, ଫୋନ୍ ଆଇଛି କେତେ, ମୁଁ କିଛି ଦେଖିନି ଲୋ ଝିଅ। ମୋତେ ଯିଏ ଡାକିବାକୁ ଗଲେ ସମସ୍ତଙ୍କୁ ରାଗିଲେ, ମୁଁ କହିଲି ଯା ଏଠୁ, ମୁଁ ଶୋଇବି। ମୋତେ ବାଧା ବି ଜୋର ବାଧା। ହଁ, କିନ୍ତୁ କ'ଣ ହବ, କାଲି ମୁଁ 7ଟା 8ଟା 8ଟା 9ଟାରୁ ଶୋଇପଡ଼ିଛି ମୁଁ। 9ଟା 9ଟା ହେଇନଥିଲା ନା?
ଭାଇ କାଲି 8ଟାରେ ଆଇଲେ।
ହୁଁ, 9ଟାରେ ଶୋଇଲି।
9ଟା ହେଇନଥିଲା, 8:30।
ଶୋଇକି ତାପରେ ମୋତେ ରାତି 2ରୁ ପୁଣି ଦେହ ହାତ ବିନ୍ଧା ଛିଟକା। ଆଉ ରାତି 2ରୁ ମୁଁ ଶୋଇନି। ଅଗଣା ଖୋଲି ଦେଇକି ଅଗଣାରେ ଏପଟ ସେପଟ ଏପଟ ସେପଟ ହେଉଛି। ତ ରାଗ ପୁରା ଭାଇନାଙ୍କ ଉପରେ ଜଳିକି ଅଛି। ଏଇନା ଲଗେଇବି ତାଙ୍କୁ ସେ ପଟାଏ। ଯାଉଛି ଆଗେ କ'ଣ କହ। ନାଇଁ, କିଛି କହନା, ତାଙ୍କ କଥା କୁଆଡ଼େ ବୁଝି ଦେଇ। ରାତି ସାରା ମୁଁ ବିନ୍ଧା ଛିଟକା। ରଶ୍ମିତାକୁ ଆସିକି ଡାକିବି ବୋଲି ହେଉଛି, ମୁଁ କହିଲି ନାଇଁ, ସେ ଶୋଇଛି, ପିଲା ଦୁଇଟାକୁ ଧରିକି କାହିଁ ଉଠେଇବି। କେଉଁଠି କନ୍ଥା, କେଉଁଠି ବେଡ଼ସିଟ୍, କେଉଁଠି କମ୍ବଳ, ମାନେ ଘର ଯାକ ମୁଁ ଛିନଛତ୍ର କରି ଫୋପାଡ଼ିଛି। ମାନେ ମୁଁ ମୁଣ୍ଡ ତ ଥଇ ଧରୁନି, ଆଉ ସେଥିରେ ପୁଣି ଟିକେ ଟିକେ ଜ୍ୱର ଅଛି। ହବ ଆଜି ପୁଣି ସେ କହିଥିଲେ ଇଞ୍ଜେକ୍ସନ୍ ଦେବା ପାଇଁ ଯିବି। ଏତେ ଦେହ ମୁଣ୍ଡ ପରାସ ହେଇଯାଇଛି ଯେ ବିନ୍ଧା ଛିଟକା ଯେ ରକ୍ଷା ହିଁ ଦଉନି। ସକାଳୁ ସେଠୁ ଆସିକି ଏବେ 4:30 5ଟାରୁ ରଶ୍ମିତା ରୁମ୍ରେ ଆସିକି ମୁଁ ଟିକେ ଏଇଠି ଶୋଇଲି। ଅନି ମୋର ଟିକେ ପାଦ ଚିପିଦେଲା, ହେଲେ ବି ସେ ବିନ୍ଧା ଛିଟକା କମୁନି। ତ ଯାଉଛି କ'ଣ ଗୋଟେ ଗୋଟେ କାମ ପଡ଼ିଛି, ଟିକେ ସାରିଦେବି। ରଶ୍ମିତା ବି ଉଠି ପଡ଼ିଲାଣି, ତ ସେଥିପାଇଁ ଏବେ ଜଲ୍ଦି ଉଠି ନିଦ ଭାଙ୍ଗି ଯାଉଛି। କାଲି ଉଠିଥିଲି ରାତି 4ରୁ, ଆଜି ଉଠିଲି ରାତି 2ରୁ। ଆଉ ରାତି 2ରୁ ଶୋଇନି। ଆଖି ଗୁଡ଼ା ଦେଖୁଛୁ ଫୁଲିଛି। ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କ'ଣ କଟୁଛି। ମୁଁ ଘରକୁ ଯାଉଛି, ଘରକୁ ଯିବି, ଘରକୁ ଯିବି।
ଦେବି ନାହିଁ ଯେ ପ୍ରତିରୋଧ।
ନାଇଁ, ମୁଁ ରାତି ସାରା 2ଟାରୁ ଶୋଇନି। ତମେ ଟିକେ ଆଉଁସି ଦେବି କି ଘଷି ଦେବି କି କଣ?
ତୁ ତ ଏଇଠି ଶୋଉଛୁ, କହୁଛୁ ବୁଝି ବାହାରକୁ ଯିବି। ବେଶୀ ରୋଗ ଦେଖୁଛୁ ବେଶୀ।
ମତେ ସେବା ଶୁଶ୍ରୂଷା ଟିକେ କରିବନି, ମୁଁ ମରିକି ପଡ଼ିଲେ କଣ ପାଇଁ ରହିବି ଏଠି? ରାତି 2ରୁ କେମିତି କି ଅବସ୍ଥା କରିବୁ କି ଜୀବନ ବିପଦରେ ଫୋପଡ଼ା ଟିକେ।
କଣ, ତୁ ତ ଏଇଠି ଶୋଇଲୁ, କହୁଛୁ ମାଣ୍ଡି ଦେଇକି ସେପଟେ ଶୋଇବି। ତତେ ତ କୁହା ପୁଅ ଅଛି ତୁ।
ମମି ମୋର ସେବା କରିବ।
ହଁ, ଯାଏ ପଳା। ସକାଳୁ ଗୋଟେ ମୁଡ করে ଇଏ କରୁଛୁ କବାଟ। ବେଶୀ ସକାଳୁ ଗୋଟେ ଇଏ ହଉଛି ବେଶୀ ସେଇ ଦେହ ମୁଣ୍ଡ ବିନ୍ଧା ହେଇଥିଲା, ଦିନ ଯାକ କଲା ଗୋଟେ ଅଶାନ୍ତି।
ତମେ ତ କେଇଠି କଣ ତମେ ଦିନେ ଦିନଟା କଣ ଅନେଇଲ କି ତମର କିଛି ନାହିଁ ରିଆକ୍ସନ।
ତୁ ତ ସେମିତି କହୁଛୁ।
2 ଦିନ ହେଲାଣି ଶୋଉନି।
ହୁଁ, ଶୋଉନି ନାହିଁ କରୁଛୁ। ଅସୁବିଧାରେ ଶୋଇଛୁ, ଇଏ ହେଇଛି। କାଲି ଦିନ ଯାକ ଶୋଇଲା ଦେହ ଭଲ ଲାଗେ, ଆଜି ଗୋଟେ ଛଇ ଦେଖୁଛୁ।
ଦିନରେ ଯାକ ରାତି ଯାକ ଶୋଇଛି କି?
ହଁ, କୋଉଠି ମ ସନ୍ଧ୍ୟାବେଳୁ ଶୋଇଲେ ଗୋଟେ ଲୋକ 2ଟା ରାତିରେ କୋଉଠି ତ ହବ?
କଣ ଦେହ ହାତ ବିନ୍ଧା ହଉଛି ନା।
ହଁ, ଦେହଟା ଭଲ ଥିଲା ଶୋଇଛୁ ତୋରିକିରି।
କହିବି ତମେ ଘରକୁ ପଳେଇଲା ଠିକ। ପଳେଇବି, ମୋ ମମି ମୋର ସେବା କରିକି ମତେ ଭଲ କରିକି ଛାଡ଼ିବ।
କଣଟା ହେଇଛି ତୋ ମମି ସେବା କରିବ।
ପୁଣି କହିଲଣି କଣଟା ହେଇଛି କି? ହଉ ହଉ, ନାଇଁ, ମୋର କଣଟା ହେଇଛି ବା। ଦେଖିଲ, ଓଠ ପାଟି ଜ୍ୱର ଦେହରେ ରହିକି ପୁଣି ଓଠ ପାଟି ଶୁଖିକି କେମିତି ହେଲାଣି।
କୋଉଠି ହବ? ଶୁଣ।
ଟିକେ ମୁଁ ଆଉଁସି ଦେବି, ସ୍ତ୍ରୀଟା ରାତି ସାରା ଶୋଉନି।
ଶୋଉନି, ତୁ ତ ବରଜ ବୋଲି ବରଜ ବୁଲୁଛୁ, ତୋତେ ଶୋଇ
ରାତି ସାରା ବୁଲୁଛି ମୁଁ ଘର ଭିତରେ।
ତ ଘରକୁ ତୁ ବୁଝିବି ଏଖ କଣ ତତେ ତୁ କହିବି ମାଟି ଏଇଠି ଶୋଇଲୁ, ଆଉ ମାଟି କାଇଁ, ମାଟି କୋଉଠି ସେ ଜାଣେ
ତାଙ୍କର ହେଲେ ମୁଁ ରାତି ସାରା ନିଦ୍ରା ହେଇକି ସେବା କରିବି, ମୋର ହେଲେ ପଚାରିବେନି। ଭଲ ହଉନି ଭିତରଟା ଜମା ଭଲ, ଖାଲି ପୁରା ଗାତ ଗାତ ହେଇକି ଅଛି ପାଟି ଭିତର।
ଲଙ୍କା।
ପଡୁଛି ଟିକେ କଣ ବାଜିଗଲେ।
ସେଇ ଯୋଉ କଞ୍ଚା ଲଙ୍କା ବରା।
ତମର ତ ବେକାରିଆ କଥା ନୁହଁ, ଏଇଠି ହେଇଛି କଞ୍ଚା ଲଙ୍କା ଚୋବେଇ ଦିଏ, ପାଟି ଯଦି ଖଣ୍ଡିଆ ହେଇଛି ଭଲ ହବ ଭଲରେ।
ଆରେ ମୁଁ ଯୋଉଟା ଅନୁଭବ କରୁଛି ସେଇଟା କହୁଛି ନା।
କହନା ମୋ ଦେହ ମୁଣ୍ଡ।
ବସୁଅ।
ମୋ ବେଗ ସେଠି ପଡିଯିବ, ବେଗଟା ଆଣିବ।
ହେ, ବେଗ ସିଏ ଦେଖ।
ଅତି ପ୍ରେମ ଦେଖାଯିବା ଭଲ ନୁହଁ।
ଭାଇ।
ସବୁ ମିଛ ଅଭିନୟ।
ତୁ ଅଭିନୟ।
କଳାକାର ମଞ୍ଚ ଏଠି।
ତୁ କଳାକାର କରୁଛୁ ତ।
ତୁ ଅଭିନୟ କରୁଛୁ କଳାକାର। ଶୋଉନୁ କାଇଁ ଠିଆ ହେଇଛୁ?
ନାଇଁ। ଶୋଇବିନି, କେତେ କାମ ପଡ଼ିଛି, ସାରି ଦେଇକି ବସିବି।
କଣ କାମ? କଣ କାମ ଅଛି?
ଘର ଦ୍ୱାର ଓଳେଇ
ଘର ଓଳା ହବ ତ, ଶୋଉନୁ। ଏତିକି କରିକି ଓଳେଇ ପକେଇବା ସବୁ। ହଁ।
ରାତିରେ ଉଠିକି ପାଠ ପଢୁନୁ ଅଲେକ୍ଷଣା, ମୁଁ ତତେ ମାରିଦେବି, ଖାଲି ଦେହ ଭଲ ହଉ। ତୁ କିଭଳି ମାମଲ ତ ହେଲୁଣି, 5-7 ଦିନ ହେଲାଣି, ନା ପାଠ ନା ବହି। କହୁଛି ତତେ। ଦେଖଲେ ସମସ୍ତେ, ମୋ ସ୍ୱାମୀ ମତେ ସକାଳୁ ମୁଣ୍ଡ ଚିପୁଛନ୍ତି, କିନ୍ତୁ ରାତି 4ରୁ ମୋ ଭାଇନା ମତେ ଘଷିଦେଲା। ମୁଁ ତା ରୁମକୁ ଗଲି, ସେ ମତେ ଘଷିଦେଲା ଗୋଡ଼ଠୁ ମୁଣ୍ଡ ଯା। ସିଏ ମୋର ଅସଲ ବନ୍ଧୁ। ଦେଖନ୍ତୁ, ରାତିରେ ମୁଁ କେମିତି ସବୁ ଫୋପଡ଼ା ଫିଙ୍ଗା କରିଛି। ନିଦ ଜ୍ୱର ବାଉଳାରେ ଫୋପଡ଼ା ଫିଙ୍ଗା ଛିନଛତ୍ର କରିକି ପକେଇଛି। ପୁଣି ଫୋପାଡ଼ିକି ରଶ୍ମିତା ରୁମକୁ ପଳେଇଲି, ଅଗଣା ଯାଇକି ବୁଲିଲି। ଭାଇନା ଖାଲି ରାତି ଯାକ ଖୋଜୁଛି, ତକିଆ କୁଆ ଗଲା, ଆଉ ଗୋଟେ ତକିଆ କାହିଁ, ସବୁ ଏଇଠି ପଡ଼ିଛି। ଏପର୍ଯ୍ୟନ୍ତ ହେଲାଣି, ତମେ କହୁନ।
ଶୋଉନୁ ଏଠି।
କାମ ପଡ଼ିଛି, କିଏ କରିବ?
ହଁ, କାମ ତ ହେଇଯାଉଛି, କାମ କରୁନି।
କାମ ତ ଏତେ ପଡୁଥିବ।
ରାତିରେ ନ ଖାଇକି ରହୁଛି ହଉଛି।
ପୁଣି ସେଇ କଥା କହିଲେଣି।
ଖାଇଲୁନି? ପେଟରେ ଖାଇଲେ ସିନା ନିଦଟି ହେଇଥାନ୍ତା।
ତୁ ତ ଖାଇଲୁନି।
ଖାଇଥିଲେ ନିଦଟି ହେଇଥାନ୍ତା।
ମୁଁ ଆଜି କହୁଛି, ଆଜି ଯିବ ଆଉଥରେ ସେ ଜ୍ୱର ଟେଷ୍ଟ ନ କରିବ, ବାହାରି ନ ବାହାରିବ, ମତେ କହିବ।
ଦେଖିବା ଆଜି ଆଉ।
ମୋ ଥର୍ମୋମିଟର ଅଛି, ମୁଁ ସେଇଥିରେ ଦେଖିବି।
ସେଠି
ମତେ ଭିଡ଼ିକି ଦେଖନ୍ତୁ, ଜବରଦସ୍ତ ପକେଇ ଦେବି। ମୁଁ କାମ କରିବାକୁ ଯିବି, ଛାଡ଼ୁନାହାନ୍ତି। ଘର ଯାକର କାମ କଲେ ହାତକୁ ଦେଖନ୍ତୁ କେମିତି ଜାବୁଡ଼ିକି ଧରିଛି। କହୁଛି ଶୁଅ, ଶୋଇଲେ ତ ଦେହ ଭଲ ହବ। ତ ଭାଇନା ହେରିକା ସମସ୍ତେ ପଳେଇଲେଣି ଦୋକାନ। ମୋତେ ତ ଜ୍ୱର ଛାଡ଼ୁନି। ରଶ୍ମିତା, ସେଇଠି ଦେଖିଲି, ସେ ଯୋଉ ୟୁରିନ୍ ଟେଷ୍ଟ ପାଇଁ ସେ ଯୋଉ ବଟଲଟା ଥୁଆ ହେଇଥିଲା, ଅଛି କି? କିଏ କଣ ନେଇଗଲେ? ଅଛି, ଯାଉଛି ୟୁରିନ୍ ରଖିବି। ତୁ ମୁଁ ଜାଣିଲୁ, ମତେ କଣ କମେଣ୍ଟ ବକ୍ସରେ କମେଣ୍ଟ କରିନ୍ତି, ଭ୍ୟୁଜ୍ ପାଇଁ ଏତେ ନାଟକ କରୁଛି।
ସେମାନେ ଯାହା କହିବେ, ତାଙ୍କ ପାଇଁ ଆମେ ଗୋଟେ ଇଏ କରିପାରିବା।
ମୋ ଭ୍ୟୁଜ୍ ନେଇ କାଞ୍ଜି କରିବି ମୁଁ? କଣ କରିବି କିଲା ମୁଁ ଭ୍ୟୁଜ୍ ନେଇକି? ମୋ ଜୀବନ ଗଲାଣି, 5 ଦିନ ହେଲାଣି ମୁଁ ପଡ଼ିକି, ମୋ ଦେହ ମୁଣ୍ଡ ବିନ୍ଧା ଛିଟକା, ମୋ ଅବସ୍ଥା କଣ ହେଇଛି ମୁଁ ଜାଣିଛି। ମତେ ଭ୍ୟୁଜ୍ ମୋର କଣ ହବ? ମନେ ରଖ, ଯୋଉମାନେ କହୁଛ ସ୍ପେଶାଲି ମନେ ରଖ, ମୋ ଶ୍ୱଶୁର ଆମ ପାଇଁ ଯେତିକି ଥୋଇକି ଯାଇଛନ୍ତି, ଆମେ ଖାଇଲେ ସରିବନି, କିନ୍ତୁ ତାର ଗୋଟେ ଟାଇମିଂ ଅଛି ବାହାରିବାର ସେ ପଇସାର, ବୁଝିଲ? ଏତିକି ଏତିକି ଖାଲି ହିଣ୍ଟସ୍ ଦଉଛି, ଶୁଣିଥାଅ। ଯଦି ମୋ ପିଲା ପାଠ ପଢ଼ିବେ, ଭବିଷ୍ୟତକୁ ମୋ ପଇସା ଆବଶ୍ୟକ ପଡ଼ିବନି। ମୋ ଶ୍ୱଶୁର ଆମ ପାଇଁ ଯେତିକି ଟଙ୍କା ଥୋଇକି ଯାଇଛନ୍ତି ବ୍ୟାଙ୍କ ବାଲାନ୍ସ କରିକି, ଏଇଟା ମନେ ରଖିଥାଅ, ହେଲା। ଆଉ ରହିଲା ୟୁଟ୍ୟୁବରୁ ପଇସା ଯେତେବେଳେ ଉଡ଼ୁଛି, ୟୁଟ୍ୟୁବ୍ ହେଲା ଗୋଟେ ଆକାଶ, ସେଠି ପଇସା ଉଡ଼ୁଛି। ଯିଏ ଯାହାର ଟ୍ୟାଲେଣ୍ଟ ଶୋ କରେଇକି ପଇସା ଧରିକି ଆଣିବାର ଅଛି, ବସିଲେ କେହି ପଇସାଟା ଦେଇଦେବେନି। ତେଣୁ ନିଜକୁ ଗୋଟେ ବେରୋଜଗାରିଆ କରିବା ଅପେକ୍ଷା, ଘରେ ବସିକି ଅନ୍ନ ଧ୍ୱଂସ କରିବା ଅପେକ୍ଷା ଆମେ ଟଙ୍କା ଇନକମ୍ କରିବାକୁ ଚାହୁଁଛୁ। ବେଶୀ କଥା କହୁନ୍ତି ସତର ଖାଇଏ ବକିଲେ ଝିଅ କାନ୍ଦିବ, କାନରୁ ତମ ଧୂଆଁ ବାହାରିବ। ମୋ ସହିତ ଜମା ଲାଗନି। ଆଉ ତୁଛାକୁ ଜ୍ୱର ହଉଛି, ମୋ ପାଟିରୁ ଭାଇ ସବୁ ଅପ୍ରିୟ ସତ ବାହାରିବ, ବାଜିବ ପୁରା ଅଜାଗା ଜାଗା। ମୁଣ୍ଡ ଖରାପ କରନି। ରାତି 2ଟାରୁ ମୁଁ ଶୋଇନି, କି ଅବସ୍ଥାରେ ମୁଁ ପଡ଼ିଛି ତମେ ଦେଖିଲ ମତେ। ମୋ ସ୍ୱାମୀର ମୋର ଯାର ଯାଇକି ମୋ ଲୁଗାପଟା ସବୁ ଶୁଖାଶୁଖି କରିକି ଆସିଲେ। କାଲିଠୁ ଏଇନା ପୁଣି ମେଡ଼ିକାଲ ଯିବି ବାହାରିଛି, ପୁଣି ଯିବି, ୟୁରିନ୍ ଟେଷ୍ଟ କରିବି। କେତେ କାମ ଅଛି ମୋର। ମୋ ଭଳିଆ ହେଇପାରିବ ତମମାନେ କେବେ ହେଇପାରିବନି, ଏଇଟା ମନେ ରଖିଥାଅ, ହେଲା। ସ୍ୱାମୀ ଦୁଃଖରେ ଦୁଃଖୀ ସୁଖୀ ହବା ଅପେକ୍ଷା ତମେ ପରା ତମ ବାଳ ଷ୍ଟ୍ରେଟନିଂରେ ଛାଡ଼ିବ ପଇସା, ତମ ବାଳ ସିଧା କରିବ ବଙ୍କା ବାଳକୁ। ମୋର ଦେଖୁନ, ଆଜନ୍ମ ସାରା ବାଳ ବଙ୍କା, ମୁଁ ତାକୁ ସିଧା କରୁଛି, ପଇସା ଇନକମ୍ କରିକି କରୁଛି ନା। ମୁଁ 5-7 ହଜାର ଏମିତି ଅନନେସେସରି ସାରିବିନି। କାହିଁ କହିଲ? ମୋ ପରିବାର ପାଇଁ ମୋର ଖର୍ଚ୍ଚ ହବ। ତମେ ମାନେ କିଏ କିଲୋ ମୋତେ ବୁଦ୍ଧି ବତେଇବା ଟୋକିଏ ଦେଖୁଛନ୍ତି ଏଠି। ମୋ ଦେହ ମୁଣ୍ଡ କ'ଣ ହେଉଛି, ମୋ କଥା ମୁଁ ଜାଣୁଛି ନା। ଭ୍ୟୁଜ୍ ପାଇଁ, ଭ୍ୟୁଜ୍ ନେଇ କଦଳୀଟା କରିବି। ମୋର ଭ୍ୟୁଜ୍ 3 ମାସ ହେଲାଣି ଭଲସେ ହଉନି, ତା ମାନେ ବୋଧେ ମୁଁ ଚଳୁନି, ତା ମାନେ ବୋଧେ ମୁଁ ମୋର ଯେଉଁ ଇନଷ୍ଟଲମେଣ୍ଟ ସବୁ ଦଉନି। ଏଇ ୟୁଟ୍ୟୁବରୁ ତ ଖାଲି ପୋଷି ହେଇଯାଉଛି। ହଁ, ମୁଁ ନିଜର କିଛି ଗୋଟେ ମୁଁ ଇନକମ୍ କରିପାରୁଛି, ମୁଁ କାହାକୁ ହାତ ପତଉନି, ଏଇଟା ସତ। ମୁଁ ପଛେ ସମସ୍ତଙ୍କୁ ଦେଇପାରୁଛି, କିନ୍ତୁ ମୁଁ କାହାକୁ ହାତ ପତେଇବିନି। ଭଗବାନଙ୍କ ଦୟାରୁ ସେତିକି ସକ୍ଷମ ହେଇପାରିଛି।
ଆଉ ବେଶୀ ବିଶେଷ କିଛି ହେଇନି। ଆଉ ବାକି ରହିଲା ଯେଉଁମାନେ ଭାବନ୍ତି ୟୁଟ୍ୟୁବ ପଇସାରେ, ୟୁଟ୍ୟୁବ ପଇସା ଦରକାର ନାହିଁ। ମୋ ବା ଶ୍ୱଶୁର ଯେତିକି ଆମ ପାଇଁ ଥୋଇଛନ୍ତି, ଆମେ ଖାଇଲେ ଭୁଇଲେ ସରିବନି। ଜାଗା ବାଡ଼ି ଯେତିକି ପକେଇଛୁ, ତାକୁ ଭାଇ ଆମେ ଯଦି ବିକି ଭାଙ୍ଗିକି ଖାଇବୁ, ସିଏ ବି ସରିବନି। ବିଲ ବାଡ଼ି ଯେତିକି ରଖିଛନ୍ତି, ତାକୁ ବି ଆମେ କରିବୁ, ସିଏ ବି ସରିବନି। ସରିବନି କିଛି, ଅସରନ୍ତି ଭଣ୍ଡାର, ବୁଝିଲା? ବାସ୍, ଆଉ 2-3 ବର୍ଷ ଟିକେ ଅପେକ୍ଷା କର, ଦେଖିବ। ରୁହ, ବେଶୀ କଥା କହୁଛି, ସୋଦିବି ଟକିଏ ଟକିଏ ମାଙ୍କିଡ଼ି ପକୋଡ଼ି ଚୋରଣୀ।
ଯା ଯା।
ମୁଁ ଶଳା ମୋ ଜୀବନରେ ମୁଁ କେବେ ଦିନକୁ 2 ଥର ନ ଗାଧେଇଲେ ରହିପାରେନି। ମୁଁ 3 ଦିନ 4 ଦିନ ହେଲା ଗାଧେଇନି। ମୋତେ ପାଣିକି ଦେଖିଲେ ଭୟ ମାଡ଼ୁଛି, ଏତେ ଜ୍ୱର ମୋ ଦେହରେ। ଆଉ ଯେଉଁମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ମୋ ଦୁଃଖରେ ଆଟଲିଷ୍ଟ ଦୁଃଖୀ ହେଇଛନ୍ତି, thank you so much ସେମାନଙ୍କୁ କି ମୋ ଦୁଃଖ ବୁଝିପାରୁଛ ତମମାନେ। ମୁଁ ଜାଣିଛି, ମୁଁ ୟୁରିନ୍ ଟେଷ୍ଟ କଲେ ମୋର କିଛି ବାହାରିବନି। ମୁଁ ଏତେ ମୋ ଦେହ ପୁରା ପଡ଼ିକି ଯେଉଁ ମାଡ଼ ମୁଡି ହେଇଯାଇଛି ସବୁଆଡ଼, ତ ସେଇ କୋପରେ ମୋତେ ଜ୍ୱର ହେଉଛି। ରାତି 2ଟା ଯାଏ ଠିକ୍ ଠାକ୍ ଥିଲି, ରାତି 2ଟା ପରଠୁ ତ ବାୟାଣୀ ଲେଖେ ଘରେ ବୁଲୁଛି। ଆଉ ଏତିକି ଜ୍ୱର, ବିନ୍ଧା ଛିଟକା। ଆଉ ମୋ ଯା ଠାରୁ ବି କିଛି ଶିଖ। ଯାଟେ ପଡ଼ିଗଲେ କେମିତି ତାର କରନ୍ତି, ତା ସେବା ଶୁଶ୍ରୂଷା ବହୁତ କରୁଛି ସେ ମୋର। ମୋତେ ପାଣି ଯେଉଁ କୁହନ୍ତି ନା, ପାଦ ତଳକୁ ଖସେଇ ଦଉନି। ନାନୀ ଏଇଟା କରନି, ନାନୀ ସେଇଟା କରନି, ନାନୀ ତମ ମୋର ନା 4-5 ଓଷା ଲୁଗା ଶୁଖେଇକି ଆଇଲା ସିଏ। ସକାଳୁ ମୋ ପାଇଁ ଗରମ ପାଣି ଥୋଇଛି ଗାଧେଇବା ପାଇଁ। ତେଣୁ ଶିଖ କାହାଠାରୁ କିଛି, ମୋ ଠାରୁ କିଛି ନ ଶିଖ। ମୁଁ ତ ତମ ମୁଣ୍ଡରେ ତେଲ ତତେଇକି ତମ ତାଳୁରେ ମାଡ଼ିଛି। ରଶ୍ମିତାଠୁ ଶିଖ, ରଶ୍ମିତାଠୁ ଶିଖ। ଯୋଉ ଟିକେ ସେନ୍ସଲେସ୍ ହେଇଗଲି, ମୁଣ୍ଡ ଫୁଣ୍ଡ ପାଣି ଫାଣି ମାନେ ଚପାକଷ ବାଡେଇ ଦେଇଛନ୍ତି ପୁରା। ଚପାକଷ ବାଡେଇକି ଆଉ ନବରତ୍ନ ତେଲ ଫେଲ ଦେଖନ୍ତୁ, ମୁଣ୍ଡ ପୁରା ତେଲରେ ଭର୍ତ୍ତି। ତ ସବୁଆଡ଼େ ସବୁଆଡ଼େ ଏପଟେ ଥଣ୍ଡା, ଥଣ୍ଡାକୁ ଏପଟେ ଦେହ ପରାସ ଜ୍ୱର। ମୋତେ ଖାଲି ଇଚ୍ଛା ହେଉଛି ଖାଲି ସମସ୍ତଙ୍କୁ ଖାଲି ବୋକି ଶୋଧିକି ଚୋବେଇ କାମୁଡ଼ିବି, ଏଇତି ମନ ହେଉଛି। କାରଣ ମୁଁ ସବୁ ସହିପାରିବି, ଜ୍ୱର ଜମା ମୁଁ ସମ୍ଭାଳି ପାରିବିନି। ରାତି 2ଟାରୁ ମୁଁ ଯେଉଁ କଲବଲ ହେଲିଣି ଆଉ କୁହନ୍ତୁନି। ଆଜି ଫାଇନାଲ୍ ଯିବି, ବ୍ଲଡ଼ ୟୁରିନ୍ ସବୁ ଟେଷ୍ଟ କରିବି। ସକାଳୁ ଭାଇନା ପାଟି କରିକି ଯାଇଛନ୍ତି, କହିଲେ ଯିବା ମୁଣ୍ଡ ସ୍କାନିଂ କରିବା ପାଇଁ। ମୁଁ କହିଲି ଟିକେ ଜ୍ୱର ଛାଡ଼ୁ, ମୁଁ ଯିବି, କାହିଁକିନା କାରରେ ଏତେ ବାଟ ଭୁବନେଶ୍ୱର ଗଲାବେଳକୁ ମୋର ବାନ୍ତି ଫାନ୍ତି ଆହୁରି ହେଇକି ମୋ ଦେହ ୱିକ୍ ହେଇଯିବ। ମୁଁ କହିଲି ଜ୍ୱର ଛାଡ଼ୁ, ମୋ ମୁଣ୍ଡ କିଛି ହେଉନି, ମୋର ସବୁ ଠିକ୍ଠାକ୍ ଅଛି। ମୁଁ ଜାଣିଛି ମୋର କିଛି ହେବନି। କାହିଁ କହିଲେ ଠାକୁର ଅଛନ୍ତି। ମୁଁ ଜାଣିଛି ସେ କିଛି ବି କରିବେ, କାହିଁକିନା ମୋର ଅବିକା ଯେଉଁ ସିଚୁଏସନ୍ ଚାଲିଛି, ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ମୋର ଏବେ ଚାଲିଛି ଜାଗା ବାଡ଼ି କାମ ପାଇଁ। ତ ସେଥିପାଇଁ ମୁଁ ବି ଚାହୁଁନି ଭାଇ ମୋ ପଇସା ଗୁଡ଼ା ଏମିତି ଅନ୍ନେସେସରି କୁଆଡ଼େ ଖର୍ଚ୍ଚ ହଉ, ଠିକ୍ କାମରେ ଲାଗୁ। ଆମର କିଛି ହବନି।
ମୁଁ ଗାଧେଇବି।
ତ ଗାଧା ନ ଗାଧା।
ସଫା କରିକି ଗାଧେଇବି।
ଆଉ ଗୋଟେ ଯା ବୁଝି ତୋ ପାଇଁ।
ଆଲତୁ ଫାଲତୁ କଥା କଣ ତ କରୁନ। ଯାଉନ।
ନା, ଗାଧେଇବିନି, ମୁଁ ଅଗାଧୁଆ ଯିବି ମେଡିକାଲ।
ପୋଛି ହେଇଛ, ଯାଉନ।
ଚାଲ, ମତେ ପୋଛି ଦବୁ।
ଆସୁନ, ଆସ।
ଚା, ମତେ ପୋଛି ଦବୁ।
ପୋଛି ଦବୁ, ମୁଁ ଯିବି, ସଫା କରିବି, ଗାଧେଇବି। ମୁଁ ସେଇ ଗାଧେଇ ଯାଉନ, ଡେରି ହବନି ନା।
ତତେ 8 ଦିନ ତଳେ କହିଥିଲି, ଝିଅ ଲୋ, ମୋ ପିଠିରେ ଲେମ୍ବୁ ହଳଦୀ ଘଷି ଦବୁ, ମୋ ପିଠି କଳା ପଡ଼ିଗଲାଣି। ତୁ ଘଷିଥିଲୁ?
ହଁ।
ଗୋଟିଏ ଥର।
ତମ ଦେହ କଣ ହଉଛି, କିନ୍ତୁ ଘଷିବି ଥଣ୍ଡା ହବନି ବେଶୀ?
ଥଣ୍ଡା ହେଲେ କଣ ହବ, ମୁଁ କଳା ପଡ଼ିଯିବି।
କଳା କାଇଁ ପଡ଼ିବ? ଯିଏ ଗୋରା ସେ ସବୁବେଳେ ଗୋରା, ଯିଏ କଳା ସେ ସବୁବେଳେ କଳା।
ନା, କଳା ଗୋରାରେ ଆଜ୍ଞା କିଛି ନାହିଁ, ମନ ଆତ୍ମା ହୃଦୟ ସଫା ରହିଲେ ଗଲା।
ଆଉ ଆସ।
ହାକ୍।
8ଟା ପରେ ହେଲା।
ଇଏ ମୋ ବଡ଼ ଯା ଭଳିଆ ହଉଛି, ମୁଁ ତତେ ଡରିନି, ଯା। ଚାଲନ୍ତୁ, ମୁଁ ଯାଏ ଟିକେ ଧୋଇ ଧାଇ ହେଇକି ପଳେଇ ଆସେ। ଆମର ଦେଖା ଜ୍ୱର ହେଲେ ଝିଅ ଏମିତି ଖାଲି ଭିଡି ବୁଡ଼ିରେ ଭଲ ଲାଗିବନି।
ତାଙ୍କ ଦେହ ଖରାପ ହେଲେ 4-5 ଦିନ ହେଲେ ଭଲ ହବ, ନହେଲେ ସେ ଭଲ ହବନି, ଏଇଟା ସତ କଥା।
ହଁ ଝିଅ, ଭାଇନା ସେଦିନ ବ୍ରେଡ ଆଣିଥିଲେ, ସେଇ ବ୍ରେଡ ଗୋଟାକ ଯାକ ଆ ଭିତରେ ପଇଛି। ଖାଇବାକୁ ମତେ ଖାଲି ବ୍ରେଡ ଖାଇ ଦେଖୁଛୁ ଟିକେ ବ୍ରେଡ ଝିଅ ସେକାସେକି କରିଦିଅଲ, ଖାଇଦିଅଲ, ନଷ୍ଟ କରନି କିଛି, କାଇଁ ନଷ୍ଟ କରିବ? ଚାଲନ୍ତୁ, ଗାଧେଇକି ଆସିକି ଦେଖା ହେବି। ଆଚ୍ଛା, ତୁମ ପୁଅର ସକାଳୁ ଏ ରହ, ତ ସାହିବକୁ ସକାଳୁ ବରା ଘୁଗୁନି ଖାଇବା ପାଇଁ ଭଲ ଲାଗୁଛି। ରହ, ଆଣିକି ମତେ କହୁଛି ବୋଉ ମତେ ଖୋଇଦେ। ସେ ଛୋଟ ଛୁଆ ଜାଣିଛି କି ମୋ ଦେହ ଭଲ ନାହିଁ। ତା ମାମା ଧୁଆ ଧୁଇ କରୁଛି ତ ମୁଁ କହିଲି ହଉ ଖୋଇଦେବି। ମତେ ଜମା ବସିବାକୁ ଉଠିବାକୁ ଇଚ୍ଛା ହଉନି, ଖାଲି ମୁଣ୍ଡ ବୁଲଉଛି ଖାଲି। ଜଲ୍ଦି ଜଲ୍ଦି ତାକୁ ଖୋଇ ଦେଇକି ରଶ୍ମି ମତେ ଡାକି ଡାକି ଗଲାଣି, ନାନୀ ଆସ ଧୋଇ ଧାଇ ଗାଧେଇ ପଡ଼ିବ। ମୁଁ କହିଲି ଗଲିନି, ଗାଲେଇକି ରହିଲି। ମୁଁ କହିଲି ପଛରେ ଗାଧେଇବି। ଆଉ ଲୋକ ଖାଇବା ତ ରଶ୍ମିତା ଏବେ ଗାଧୁଛି, ଆଇଲେ ମୁଁ ଗରମ ପାଣି ଥୁଆ ହେଇଛି, ମୁଁ ଟିକେ ଗାଧେଇବି। ଗାଧେଇବି, ପୋଛି ପାଛି ଦେବି, ଗାଧେଇକି ମେଡ଼ିକାଲ ଆଗେ ଯିବି। ୟୁରିନ୍ ରଖିଦେଇଛି, ଆଜି ଟେଷ୍ଟ ହେବ, ୟୁରିନ୍ ଟେଷ୍ଟ ହେବ, ବ୍ଲଡ଼ ଟେଷ୍ଟ ହେବ। ହଁ, ତୁ କାଲି ଯାଇଥିଲୁ, ମତେ ହଇରାଣ କଲୁ। ମୁଁ ଆଜି ନେବିନି ତତେ। ନାଇଁ, ବରଙ୍ଗ ବୋଲି ବରଙ୍ଗ ରୋଡକୁ ପଳଉଛୁ, ମୁଁ ଦୌଡ଼ି ପାରୁଛି ବୋଲୁ। କନରେ ପୁଅ ପଡ଼ିକି ଦରଜ ହେଲା।
ଚାଲ, କହିଦେ, ଆମେ ଖାଇସାରିଲେ ଦେଖା ହେବି, କହିଦେ। ଖାଇସାରେ ତମେ ମାନେ ବି ଖାଇଦିଅ। Please like, comment, share, subscribe କରିବେ ପ୍ଲିଜ୍। ଦେଖନ୍ତୁ, ଏଇଟା ହେଲା ମୋ ପ୍ରେସର, 120ରେ 82। ଆସିଗଲି ଚପଲ କିଣିବା ପାଇଁ।
ବ୍ଲଗିଂ କରୁଛ କି?
ହଁ, ମୋର ବ୍ଲଗ୍ ଚ୍ୟାନେଲ୍।
ଚ୍ୟାନେଲ କଣ?
ଲିଜା ମହାପାତ୍ର।
ଏଇଠି ରହୁଛନ୍ତି ମାନେ?
ହଁ, ଭୋଗମଣ୍ଡାରେ। ମୋତେ କିନ୍ତୁ ଏଇଟା ଭାରି ବଢ଼ିଆ ଲାଗୁଛି, କ'ଣ କରିବି କନଫ୍ୟୁଜ୍। ତ ଏବେ ଆମେ ହସ୍ପିଟାଲରୁ ରିଟର୍ନ କଲୁ। ତ ସେଠି ମୁଁ ଚପଲ କିଣିଲି, ରଶ୍ମିତା ପାଇଁ ଗୋଟେ, ମୋ ପାଇଁ ଗୋଟେ ଚପଲ କିଣିଲି। ଆଉ ଆପଣମାନଙ୍କୁ କ'ଣ କହିବି, ୟୁରିନ୍ ଟେଷ୍ଟ ହେଲା, ସବୁ ଟେଷ୍ଟ ରିପୋର୍ଟ ବାହାରିଲା, ସବୁ ଠିକ୍ଠାକ୍ ଅଛି, କିଛି ମାନେ ଏବେ ମୋର ପ୍ରୋବ୍ଲେମ୍ ନାହିଁ, ସବୁ ଭଲ ଅଛି। ଏବେ ଟିକେ ମନକୁ ଶାନ୍ତି ମିଳିଲା। ଆମେ ଏଇଠି ଯାଉଛୁ, ହଠାତ୍ ବର୍ଷା କାଚିଲା, ଠିଆ ହେଇ ପଡ଼ିଲୁ। ବର୍ଷା ଛାଡ଼ିଲେ ଯାଇକି ଯିବି, ନହେଲେ ତୁଚ୍ଛାକୁ ରୋଗ, ଏ ବର୍ଷା ନହେଲେ ଆହୁରି ରୋଗ ହବ। କେତେ କେତେ ହବ ନା 24 ଘଣ୍ଟା ଏଠେଇ ଯାଇଲୁ, ବାଡ଼େଇକି ଛାତ ଉଠେଇଦେବି ତତେ ମୁଁ। ଏ ଭାଗିଲ, ମତେ ବୋତଲରେ ଛେଚି ଦଉଛି, କହୁଛି ବୋତ ମାଇ ତତେ ମୁଁ ବୋତ ମାଇ। ଇଞ୍ଜେକ୍ସନଟା ଦେବାର ଥିଲା ତ ଦେଲିନି, ଘରେ ଦେବା ପାଇଁ ଆଣିଦେଲି। ଜ୍ୱର ଏପର୍ଯ୍ୟନ୍ତ ଭଲସେ ଛାଡ଼ିନି, ଖାଇବାକୁ ଇଚ୍ଛା ହଉନି ଭାତ ହେରିକା। ତ ଭାଇନା ଏଇଠି ଖାଉଛନ୍ତି ଭାତ, କୋବି ତରକାରୀ, ମାଛ ଭଜା, କଲରା ପିଠଉ। ବାକି ମୁଁ ବ୍ରେଡ଼କୁ କୋବି ତରକାରୀ ଟିକେ ଖାଇକି ଆଗେ ମେଡ଼ିସିନ ଖାଇଦେବି, ତାପରେ ଦେଖିବା 4ଟା ବେଳକୁ ଉଠିଲେ ଯଦି ଇଚ୍ଛା ହବ ଭାତ ଖାଇବି, ନହେଲେ ନାହିଁ। ଜମା ଭଲ ଲାଗୁନି ପାଟିରେ। ତ ଦେଖନ୍ତୁ, ଇଏ ରହିଲା ମୋର ଖାଇବା। ଖାଇଲିନି, ଇଚ୍ଛା ହେଲାନି, ଜ୍ୱର କୁଟୁଛି। ହଁ, ବାପା ଖାଉଛନ୍ତି, ବାପା ଖାଉଛନ୍ତି ପରା। ଆମେ ଆଚ୍ଛା, ବୋଉର।